କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଏକ ସୁସଜ୍ଜିତ ଆଡମ୍ବରପୂର୍ଣ୍ଣ ମଣ୍ଡପରେ ବ୍ଲକ ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବୁରୁମାଝୀ ପଡ଼ରାଙ୍କ ନେତୃତ୍ୱରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର ଦୁଇଟି ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ସହିତ ସମସ୍ତ 15ଟି ଆଶ୍ରମ ଓ ସେବାଶ୍ରମ ବିଦ୍ୟାଳୟଗୁଡ଼ିକର 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବକ୍ତୃତା, ଏକକ ଅଭିନୟ, ଗ୍ରୁପ୍ ଡ୍ୟାନ୍ସ, ଚିତ୍ର, ନାଚ, ଗୀତ, ଭଲିବଲ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ସମସ୍ତ ବିଭାଗର ପ୍ରଥମ ପ୍ରତିଯୋଗୀକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା। ଏଥିରେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶୁଭ ମହାପାତ୍ର ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ସାଂସଦ ପ୍ରତିନିଧି ପଣ୍ଡିତ କୁମାର ବିସି ମାଝୀ, ମୁଖ୍ୟ ବକ୍ତା ଭାବେ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ରଥ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର କହଁର, କୁଡୁତୁଲି ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାତ କୁମାର ଜେନା, ଅଭିଭାବକ କମିଟିର ସଭାପତି ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭବାନୀ ପ୍ରସାଦ ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ଦୀପକ କୁମାର କୋଠଦଳାଇ, ବିପିନ କୁମାର ସେଠୀ, ସମୀର କୁମାର ପଟ୍ଟନାୟକ ସଂଯୋଜନା କରି ଅତିଥି ପରିଚୟ ପ୍ରଦାନ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ସୁବଳ କୁମାର ରଥ, ସନ୍ତୋଷ କୁମାର ଗୌଡ଼, ରାକେଶ ନାୟକ, ଶିକ୍ଷୟିତ୍ରୀ ଉର୍ମିଳା ସାହୁ, କେ ସୁନିତା ଦୋରା, ଲାବଣ୍ୟବତୀ ସାହୁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଗଣ ସହଯୋଗ କରିଥିଲେ।
ଆମ ସ୍କୁଲରେ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଥିଲା। ଅନ୍ୟ ପଞ୍ଚାୟତ ସ୍କୁଲର ପିଲାମାନେ ଆସିଥିଲେ। ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ଆଉ ତାଙ୍କର ବନ୍ଧୁତା ମଧ୍ୟ ହେଇଗଲା। ଆଉ ମୁଁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମ ଆଗକୁ ବି ଲାଗି ରହୁ।
ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ସରଗି ଫୁଲ ମହୋତ୍ସବ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ଆମେ ଡାନ୍ସ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲୁ। ଆଉ ଏଭଳି ଏହା ମାନେ ପିଲାମାନଙ୍କୁ ଉତ୍ସାହିତ କରିବା ଅଟେ। ଆଉ ମାନେ ସରକାରଙ୍କ ଦ୍ୱାରା ଏହା ଲାଗି ରହିବା ଦରକାର, କାରଣ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ତାଙ୍କର ଗୁଣ ଅଛି, ତାହାକୁ ଏହାଦ୍ୱାରା ଆମେ ତାକୁ ମାନେ ଦେଖିପାରିବା।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।